ପ୍ରକୃତ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କୁ ନିଜ କର୍ମକ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ଦି ୟୁଥ୍ ମାସ୍ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସ୍ଥାନୀୟ ବ୍ୟାସନଗର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଓ ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ଭୟରେ ଲୋକମାନେ ଘରୁ ପଦାକୁ ବାହାରୁ ନଥିବା ବେଳେ ବ୍ୟାସନଗର ମ୍ୟୁନିସିପାଲିଟିରେ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ କାମ କରୁଥିବା କର୍ମଚାରୀମାନେ ପୂର୍ବ ଦିନ ଭଳି ସେମାନେ ନିଜର କାମ କରୁଥିଲେ। ନିଜକୁ ବିପଦ ମୁଖକୁ ଠେଲି ଏହି ସମାଜକୁ ସ୍ୱଚ୍ଛ ରଖି କରୋନା ସହ ସଂଘର୍ଷ କରି କରୋନା ମୁକ୍ତ କରିବା ପାଇଁ ଏହି ସଫେଇ କର୍ମଚାରୀମାନେ ସଦା ସର୍ବଦା ଚେଷ୍ଟିତ। ଏହି ସଫେଇ କର୍ମଚାରୀଙ୍କୁ ଓ ମେଡିକାଲରେ ଥିବା ପୋଲିସ ଫାଣ୍ଡି କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ରାଜେଶ କୁମାର ରାଉତ, ପ୍ରକାଶ କୁମାର ଜେନା, ଉତ୍କଳ ଜେନା, ଅଜିତ ପରିଡ଼ା, ସନ୍ତୋଷ ରାଉତ, ରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ ଦୀର୍ଘ 3 ମାସ ହେଲା ଯେବେଠୁ ଆମର ଏଇ ଯେଉଁ ମହାମାରୀ କରୋନା ଚାଲିଛି, ସେବେଠୁ ଆପଣମାନେ ନିଷ୍ଠାର ସହ ଏବଂ ନିସ୍ୱାର୍ଥପର ଭାବରେ ଆମ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ପ୍ରଥମେ ବାହାରି ଆସିକି ଆମ ସମାଜକୁ ପୁରାପୁରି ଯେଉଁ ସୁସ୍ଥ ପରିବେଶ ପ୍ରଦାନ କରିଛନ୍ତି ଏବଂ ନିଷ୍ଠାର ସହ କାମ କରିଛନ୍ତି, ସେଥିପାଇଁ ଆମେ ସଦାବେଳେ ଆପଣଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞ। ଆପଣଙ୍କର ଏଇ ନିସ୍ୱାର୍ଥପର ସେବା ସବୁଦିନ ପାଇଁ ରହୁ ଏବଂ ଆପଣ ଏମିତି ଯୋଦ୍ଧା ହେଇ ରୁହନ୍ତୁ। ଆମେ ସେଇ କରୋନା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଦ୍ଧା ରୂପେ ଆମ କ୍ଲବ ଦି ସମାଜ ତରଫରୁ ସମ୍ମାନିତ କରି ଆମେ ନିଜକୁ ଗର୍ବ ଅନୁଭବ ସମସ୍ତେ ସବୁ ଏଠାରେ ଉପସ୍ଥିତ ଅଛୁ ଏବଂ ଆମେ ସମସ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛୁ। ଯେହେତୁ ଆପଣମାନେ ଯେବେଠୁ ଆମର ଏଇ କରୋନା ମହାମାରୀ ଦେଖାଦେଇଛି ଆମ ସାରା ବିଶ୍ୱରେ, ଆପଣମାନେ ନିଜ ଆମ ଏଇ କ୍ଷେତ୍ରରେ, ନିଜ ହସ୍ପିଟାଲରେ ସଫେଇ ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ବହୁତ ସହଯୋଗ କରିଛନ୍ତି ଏବଂ ସେବାରେ ଆପଣମାନଙ୍କର ଅତୁଳନୀୟ ଅବଦାନ ରହିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।